ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ତ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ମୋ ତରଫରୁ ମେରି ଖ୍ରୀଷ୍ଟମାସ। ଆଜି ହେଉଛି ଡିସେମ୍ବର 25 ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସର ବହୁତ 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 ଶୁଭେଚ୍ଛା, ଶୁଭକାମନା। ତ ଆଜି କ'ଣ କେମିତି କିଏ ସେଲିବ୍ରେସନ୍ କରୁଛନ୍ତି ଜଣା ନାହିଁ। ଆମର ତ କିଛି ମାନେ ମେରି ଖ୍ରୀଷ୍ଟମାସରେ ଆମର କିଛି ସେଲିବ୍ରେସନ୍ ନାହିଁ। ବାସ୍ ଗେଲୁକୁ ମୁଁ ନେକ୍ସଟ ଇୟର୍ରେ ଗୋଟେ ମାନେ ସାନ୍ତା କ୍ଲଜ୍ର ଗୋଟେ ଡ୍ରେସ୍ ଆଣିଥିଲି, ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ସେଇଟା ତାକୁ ସେବେ ହେଉଥିଲା, ଜଣା ନାହିଁ। ହଁ, ଏବେ ବି ତାକୁ ହେଉଛି। ମୁଁ ପହରଦିନ ତାକୁ ଟ୍ରାଏ କରିଥିଲି। ସୋ ହବ ଯଦି ମୁଁ ତାକୁ ସେଇଟା ପିନ୍ଧେଇକି ଆପଣମାନଙ୍କୁ ଦେଖେଇବି, ନ ହବ ଯଦି ପିନ୍ଧି ପାରିବିନି, କାହିଁକିନା ସେମିତି କିଛି ସେଲିବ୍ରେସନ୍ ଯେହେତୁ ନାହିଁ, ତ ପିନ୍ଧିଲେ କିଛି କାରଣ ଲାଭ ନାହିଁ। ତ ବାସ୍ ଏମିତି ଦୁଇ ତିନିଟା ଫଟୋ ସୁଟ୍ ପାଇଁ ହେବ ଯଦି ମୁଁ ତାକୁ ପିନ୍ଧେଇଦେବି। ଆଉ ମୁଁ ଏବେ ଚୁଟି ଛାଡ଼ିବାର ରିଜନ୍ ହେଲା ମୁଁ ଟିକେ ନାକୁ ସେ ଆଲୋଭେରା ଲଗେଇଛି। ସୋ ଟିକେ ତାକୁ ଟିକେ ରହିବି, ତାପରେ ଯାଇକି ଗାଧେଇବି। ସେଥିଲାଗି ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯାଉଛି। ତ ଏବେ ଟାଇମ୍ 8:30 ପାଖାପାଖି ହେଇଗଲାଣି। ମୁଁ ଏବେ ଗାଧେଇ ଯିବି। ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ କ'ଣ କରୁଛନ୍ତି, କ'ଣ ନାହିଁ, ସବୁ ପ୍ଲିଜ୍ କହିବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ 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 ଭୁଲନ୍ତୁନି। ପ୍ଲିଜ୍ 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 ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ପଇସା ଥୋଡ଼ି ନା ପଡ଼ୁଛି। ତ ମୁଁ ଯାଉଛି, ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ତ ମୁଁ ଏବେ ପଳେଇ ଆସିଲି ଗାଧେଇକି। ଆଉ ଆଜି ଟିକେ ହ୍ୱାଇଟ୍କୁ ମେରୁନ୍ ପିନ୍ଧି ପକେଇଛି, କାହିଁକିନା ରେଡ଼୍ କଲର୍ ତ ମୋ ପାଖରେ ନାହିଁ, ଯେଉଁଟାକି ସାନ୍ତାର କଲର୍ର ଡ୍ରେସ୍। ସୋ ମୁଁ ମେରୁନ୍କୁ ହ୍ୱାଇଟ୍ ପିନ୍ଧି ପକେଇଛି। ଆଉ ଏବେ ଟାଇମ୍ ହେଲାଣି 9:30। ମୁଁ ଯାଉଛି ଗେଲୁ ଖୁଆଇବି, କାହିଁକିନା ସେ ଏବେ ଉଠିଲା। ଆଉ ମୋ ଶାଶୁ ତାକୁ ତେଲ ଫେଲ ଲଗେଇଦେଲେ, ମୁଁ ତାକୁ ଯାଇକି ଖୁଆଇବି। ତାପରେ ଆପଣମାନଙ୍କ ସହିତ ତାକୁ ଦେଖା କରିବି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ପୁରା ପୁରା ପୁରା। ତ ଏବେ ଆସିକି ଟାଇମ୍ ହେଲାଣି 9:30। ତ ଏଇଟା ମୋର ଖାଇବା ରହିଲା ଏଠି ବ୍ରେକଫାଷ୍ଟ। ଟିକେ ବେଶୀ ରୁଟି ବନେଇଥିଲି, ତ ରୁଟି ଆଉ ଏଇଠି ଅଛି ପନିର, ପୋଟଳ, ମଟର ସବୁ ସବଜି। ଏ ଦୁଇଟା ଯାକ ହିଁ ହେଲା ରାତିର ଖାଇବା, କିନ୍ତୁ ବଳିକି ଥିଲା ତ ରଖିଦେଇଥିଲି। ଆଉ ଏବେ ତାକୁ ପୁରା ଗରମ ଗରମ କରିଦେଇଛି ପୋଟଳକୁ। ବୋ ବୋ, ପୁଅ ଗଲା ତ। ଏଠି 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 ରୁଟି ଖାଇଦେଇଛୁ। ଆଁ ଦେଖ ବାବା, ଆରେ ସେ ବି ରୁଟି ଖାଉଛି। ହଁ, କହିଲା ତାର ଗାଧୋଇବା ଟାଇମ୍ ହେଲା 11ଟା। 11ଟା ପୂର୍ବରୁ ସେ କେବେ ବି ଗାଧଉନି, ମାନେ ମୁଁ ତ ଗାଧେଇ ଦଉନି, କାହିଁକିନା 11ଟା ବାରିପଟେ ସୂର୍ଯ୍ୟ ପଡ଼ୁଛନ୍ତି ତ ସେଥିଲାଗି ସେ ଖରାରେ ବସିକି ଗାଧେଇଲେ ଗାଧୁଛି, ନହେଲେ କାନ୍ଦୁଛି। ଆକ୍ଚୁଆଲି ସତ ଆମେ ଯାହା କରିବା, ଆମ ପିଲାମାନେ ଦେଖି ଚାହିଁ ଶିଖିବା। ମୁଁ ତରକାରୀ ମଡ଼େଇ ଖାଉଛି, ସେ ବି ଯାଇ ତରକାରୀ ମଡ଼େଇ ଖାଉଛି। ତରକାରୀ ବନା ସିଙ୍ଗା। ହଉ ହଉ, ତରକାରୀ ମଡ଼େଇ କଣ ତତେ? ଖାଇବ? ଦେଖ, ଏଇ ନେବୁ ତରକାରୀ ଟିକେ। ଖାଇଦେ। ନା, ସେମାନେ ଖାଇବେନି, ସେମାନେ କିଏ ଖାଇବେନି, ସବୁ ଖାଇଦିଏ ସେ, କାହିଁକିନା ଭିଡ଼ିଓ ଅପଲୋଡ଼ ହବ କାଲି ହେଇଯିବ। ଆଉ ବାସି ଖାଇବା କିଏ ବା ଖାଇବ? ଫୋପାଡ଼ି ନା ଖାଇବାକୁ।
ହଁ, କ'ଣ ପାଟି କରୁଛ କଣ? ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଚିଙ୍ଗୁଡ଼ି ବେସର, ମାନେ ଖାଲି ଚିଙ୍ଗୁଡ଼ିକି ଆଉ ଆମ୍ବୁଲ ପକେଇକି ବେସର କରିବାଟା। ମୁଁ ତ ଶାଗ ପୋଇ ପକେଇକି, ମାନେ କ'ଣ ସେଟା ଥିଲା, ପୋଇ ଥିଲା ନା ଧାନ, ପୋଇ ଥିଲା ନା, ହଁ ପୋଇ ଥିଲା ନା। ତ ହଁ ରେ, ଜାଣିଛନ୍ତି ପାଟି କରୁଥିଲେ। ପୋଇ ପକେଇକି ଦେଖେଇଛି ଆଉ ସବୁ ପରିବା ପକେଇକି ବି ହେଇଛି, ମାନେ ସେଇଟା ଦେଖେଇନି ବୋଧେ ପରିବାର, କିନ୍ତୁ ଏଇଟା ଖାଲି କ'ଣ, ଖାଲି ଆମ୍ବୁଲ ଆଉ ଚିଙ୍ଗୁଡ଼ି ପକେଇକି। ଭାତ ହେଇଗଲାଣି, ଏଠି ମୁଁ ଭାତ ବସେଇଥିଲି ଆଉ ସେଟା ଗାଳି ଦେଲା ପରେ ଚିଙ୍ଗୁଡ଼ି ପାଇଁ ମସଲା ବାଟିବି, ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ି ରେସିପି। ସୋ ରେସିପି ଦେଖିବେ ଆଉ ଭଲ ଲାଗିଲେ ଟ୍ରାଏ ବି କରିବେ। ଚାଲନ୍ତୁ ଯିବା ଆଗକୁ। କେତେ ଜୋରେ ଚିଲଉଛି ଦେଖୁନ। ତ ଏଠି ଚିଙ୍ଗୁଡ଼ି ବେସର ପାଇଁ ପ୍ରଥମେ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଚିଙ୍ଗୁଡ଼ି ନିହାତି ଆବଶ୍ୟକ। ତ ମୁଁ ଏଠି ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ନେଇଛି, ଆପଣ ବଡ଼ ଚିଙ୍ଗୁଡ଼ି ନେଇପାରିବେ। ବଡ଼ ଚିଙ୍ଗୁଡ଼ି ନେଲେ ବହୁତ ହି ଭଲ। ବାକି ମୁଁ ଏଠି ନେଇଛି ସୋରିଷ ଅଳ୍ପ, ଆଉ ଏଇଠି ବଡ଼ ପିଆଜ ଗୋଟେ କାଟିକି ନେଇଛି, ଏଠି ଛୋଟ ପିଆଜ ଟିକେ କାଟିଛି, ଆଉ ଏଇଠି ରହିଲା ବାକି ଆମ୍ବୁଲ। ଏଇଟା ଆମର ହୋମମେଡ଼୍ ଆମ୍ବୁଲ, ଆପଣ ଚାହିଁଲେ ଦୋକାନରୁ ଆଣିକି ବି ନେଇପାରିବେ। ଦେଖୁଥିବେ ଟିକେ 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 ଆମ୍ବୁଲ। ସୋ ଏଥିରେ ଆଉ ଏତିକି ଛଡ଼ା ଆଉ କିଛି ବି ସାମାନ ଦରକାର ନାହିଁ, ମାନେ ଆଉ କିଛି ବି ଦରକାର ନାହିଁ, କିଛି ମାନେ କିଛି ନାହିଁ, ବାସ୍ ଖାଲି ତେଲ ଆଉ ସୋରିଷ ସେତିକି ଫୁଟେଇବା ପାଇଁ, ନହେଲେ ଏତିକିରେ ଆମର ହେଇଯିବ ବେସର। ପ୍ରୋସେସ୍ ଷ୍ଟାର୍ଟ କରିବା ଆଉ ଏଇଟା ନିଶ୍ଚୟ ଟ୍ରାଏ କରିବେ, ମୋତେ ତ ବହୁତ ଭଲ ଲାଗୁଛି, ବଟ୍ ଆପଣଙ୍କୁ ଭଲ ଲାଗିବ, ଟ୍ରାଏ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ବୋଉ ଦେଖିଲ? ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ବହୁତ ଇଜି ଆଉ 2 ମିନିଟ୍ରେ ହେଇଯିବ ଆମର ଚିଙ୍ଗୁଡ଼ି ବେସର। ତ ଏଇଠି ମୁଁ ସୋରିଷ ପିଆଜକୁ ମିକ୍ସ କରିନେଉଛି। ତ ଏଠି ଦେଖନ୍ତୁ, ମୁଁ ନା ପିଆଜକୁ ଆଉ ସୋରିଷକୁ ଗ୍ରାଇଣ୍ଡ କରିକି ନେଇକି ପଳେଇ ଆସିଲି। କଢ଼େଇ ବସେଇବା, ଦେନ୍ ତାପରେ ତେଲ ପକେଇବା। ତ ଆମେ ପିଆଜକୁ ପୁରା ପୋଡ଼ିକି ଭାଜିବାନି, କାହିଁକିନା ପିଆଜ ଟିକେ କଞ୍ଚା ରହିଲେ ବେସର ସହିତ ଖାଇବା ଭଲ ଲାଗେ। ତ ହେଇଗଲା। ଦେନ୍ ଆମେ ପକେଇବା କ'ଣ କହିଲେ ଚିଙ୍ଗୁଡ଼ି। ତ ଆମେ ଚିଙ୍ଗୁଡ଼ି ପକେଇବା। ତମେ ତାକୁ ଦେଖନି, ଯାଅ ବୋଉ କବାଟ ଦେଇଦିଅ, ତମ କରେଣ୍ଟ ପଳାଇଲା। ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ଦେନ୍ ତାପରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକେଇଦେବା, ମାନେ ଚିଙ୍ଗୁଡ଼ି ହିସାବରେ ଟିକେ ଲୁଣ ଚିଙ୍ଗୁଡ଼ି ପାଇଁ। ମିକ୍ସ କରିନେବା। ଆଉ ହଁ, ଏ ଚିଙ୍ଗୁଡ଼ିର ଆମିଷ ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜିବା, ମାନେ ଏ ଯେଉଁ ଆଇଁଷ ପାଣିଟା ଅଛି ସେ ପାଣିଟା ମଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ 2 ମିନିଟ୍ରେ ହେଇଯିବ ସତ, ମାନେ ବହୁତ 2 ମିନିଟ୍ରେ ତ ମ୍ୟାଗି ବି ହେଉନି, ତ ଅବଭିୟସଲି ଆମର ବେସର ବି 2 ମିନିଟ୍ରେ ହେବନି। ଫିର୍ ବି ବହୁତ ଇଜି ପ୍ରୋସେସ୍, ବେସର ହେଇଯାଉଛି। ତ ଦେଖିବା ଆଉ ତ ଦେଖିପାରୁଥିବେ ଚିଙ୍ଗୁଡ଼ିର ପାଣି ପୁରା ମରିଗଲାଣି, ତେଲ ଯାକ। ଆଉ ଟିକେ ତେଲ ଅଧିକ ନେଇଥିବ, କାହିଁକିନା ଆଇଁଷ ସ୍ମେଲ୍ ନ ହେବା ପାଇଁ। ସେଇଟା ପୁରା କଲର୍ ବି ଚେଞ୍ଜ ହେଇଗଲାଣି। ଜାଣିଗଲୁ ବାଡ଼ିନି। ତ ଏବେ ଆମେ ଏଥିରେ ପକେଇବା କ'ଣ ମସଲାଟାକୁ ମୁଁ ପକେଇଦେବି। ଆମର ଇଏ କେତେ ହଇରାଣ କରୁଛି, ତାକୁ କାହିଁ ଦଉଛି ରେ? ହଁ, ଏଠି ଫୁଟି ଆସିଲାଣି ମୋର ବେସର। ତାକୁ ଧରି ଦଉଛି ହେବ ଏ ବିଲେଇକି ତମେ ଦେଇଛ ତାକୁ। ଆଉ ସେଇଟା ଏମିତି ଫୁଟି ଆସିଲା ପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଦେବା। ତମର ଏଠି ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ ମୁଁ ଏମିତି ଜରେ ରଖିଛି, ଆପଣ ଡାବାର ବ୍ୟବସ୍ଥା କରିବେ ନିଶ୍ଚୟ। ସେଇଟା ଫୁଟିଗଲା ପରେ ଆଉ ଟିକେ ପକେଇଥିଲି ଆଗରୁ ହଳଦୀ, ଆଉ ଟିକେ ହଳଦୀ ପକେଇଦେବା। ଏଠି ବହୁତ ସାରା ପକେଇଦେବା ଲଙ୍କା ଗୁଣ୍ଡ, କାହିଁକିନା ଆମକୁ ଟିକେ ଖଟା ବି ଟିକେ ରାଗ ବି ଦରକାର। ତ ତାକୁ ମିକ୍ସ କରିନେବା, ଠିକ୍ ଅଛି। ତ ଆକୁ ମିକ୍ସ କରିନେଲେ ଦେଖିବ ଏ ଫେଣଟା କମିଲା ପରେ ବହୁତ ହି ଭଲ ଫ୍ଲେଭର୍ ଆସିଥିବ।
ତ ଯେମିତି ଫୁଟିବାକୁ ଛାଡ଼ିଦେବା। ଦେନ୍ ଏଇଟା ଫୁଟିଲା ପରେ ଆମେ କ'ଣ କରିବା? ଏଇଟାକୁ ପକାଇବା। ଫୁଟିଲା ପରେ ଟିକେ ଫୁଟୁ। ଦେଖିପାରୁଥିବେ, ଫୁଟିଗଲାଣି, ଫୁଟୁଛି। ତ ଆମ୍ବୁଲ ସିଝିବ ନା, ସବୁ ପକାଇ ଦେଉଛି। ଏଇଟା ଆମ୍ବୁଲ ପକାଇଦେଲି। ଆପଣ ଯଦି ଦୋକାନରୁ ମାନେ ଫଡ଼ା ଫଡ଼ା ଆମ୍ବୁଲ ନେବେ, ତ ସେଇଥିରେ କ'ଣ କରିବେ ନା, ଚାରିଟାରୁ ପାଞ୍ଚଟା ହିଁ ପକାଇବେ, ନହେଲେ ବେଶୀ ଖଟା ହେଇଯିବ। ଦେଖିପାରୁଥିବେ, ଏଠି ମୋର ବହୁତ ଟେଷ୍ଟ ଲାଗିବ। ଏଇଟା ଫୁଟିବାକୁ ଛାଡ଼ିଦେବା। ଫୁଟିଲା ପରେ ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟାଇମ୍ ହେଲାଣି 11ଟା ପରେ। ମୁଁ ବାବା, ସୋ ମୁଁ ଏବେ 11ଟା ହେଲାଣି। ମୁଁ ଏବେ ଗେଲୁ ପାଇଁ ପାଣି ଗରମ କରୁଛି ଏଥିରେ ରସରେ। ତ ପାଣି ଗରମ କରିସାରିଲା ପରେ ସେ ଗାଧେଇବ। କାଲି ଶନିବାର ପଡ଼ିଲା, ମୋର ମନେ ନାହିଁ। ଶନିବାର ଯେହେତୁ ତା ମୁଣ୍ଡ ଗାଧେଇ ନଥିଲା, ଆଜି ମୁଣ୍ଡ ଗାଧେଇବି। ଦେଖିବି ସେ ଆପଣ ଦେଖିବି କେମିତି ସେ କାନ୍ଦୁଛି। ଦେଖିପାରୁଥିବା, ଗେଲୁକୁ ନା ନା କରି ପଳାଇଲା, ନା ନା କରିକି ପଳେଇ ଆସିଲା। ଲା ଲା ଲା, jingle bell, jingle bell, jingle. ଆଜି ଯାହା ଷ୍ଟାଟସ୍ ଦେଖିବ, ଯାହାର କ'ଣ ଦେଖିବ, ଜିଙ୍ଗଲ ବେଲ୍ ଛଡ଼ା ଆଉ କିଛି ବାଜୁନି। ଓ ଓ ଆମର ପାଖେ ଜିଙ୍ଗଲ ବେଲ୍, ଜିଙ୍ଗଲ ବେଲ୍। ଏଇଟା କାଟୁ ନମ କମ କରିକି ଦେଖ। ଇଏ ଗୋଟେ ପାର୍ସଲ, ଦେଖିବା ସେଟା କ'ଣ ହେଇଥିବ। ମୁଁ ଦୁଇଟା ଜିନିଷ ଅର୍ଡ଼ର କରିଥିଲି, ବଟ୍ ଜଣା ନାହିଁ ଏଇଟା କ'ଣ ଆସିଥିବ। ଦେଖିବା, ଏଇଟା ବୋଧେ ଜୁଏଲେରୀଟା ଆସିଛି ବୋଧେ। ଜୁଏଲେରୀଟା। ତ ଏଇଟା ଆସିଯାଇଛି ମୋର।
ଦେଖି ଫୁଟୁଛି।
ଆମ ବୋଉ ବସିକି ଖେଳୁଛନ୍ତି, ଫୁଟଉଛନ୍ତି।
30 ଟଙ୍କା କରିଦେଲେ।
ଯାଉନୁ, କରିକି ଆଇବ ଜଲ୍ଦି। ଅଛି ଆହୁରି କେତେ? ମୋ ମାମୁଁ ଆଇଲେ। ତ ଏଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ବେସର ରେଡ଼ି ହେଇଯାଇଛି। ହେଲା ଚିଙ୍ଗୁଡ଼ି ଯାକ ଆଉ ଆମ୍ବୁଲ, ଚିଙ୍ଗୁଡ଼ି ଆମ୍ବୁଲ ଟିକେ ପାଣି ପାଣି ରଖିଲେ ମାନେ ମୁଁ ଭାତ ସହିତ ଗୋଳେଇ ଖାଇବି, ତ ସେଥିପାଇଁ। ଶାନ୍ତା ଦେଖ କିନ୍ତୁ କାନ୍ଦୁଛି ଆଜି, ତାର ମୁଡ୍ ନାହିଁ ଡ୍ରେସ୍ ପିନ୍ଧିବାର। କ'ଣ କରାଯିବ ଏବେ? ସେ ଖାଲି ଶୋଇକି କାନ୍ଦୁଛି। କ'ଣ କରୁଛୁ? ହଁ ଧନା, ହଁ, କ'ଣ କାଟିଦେବା ବଟମ? ଏଇଟା କାଟିଦେବା। ତ ଏବେ ହେଲାଣି ଟାଇମ୍ ଆସିକି 6:30 ପରେ ହେଲାଣି। ଆଉ ମୁଁ ଏଠି ଟିକେ ତାକୁ ସକାଳେ ମାମା ଆସିଥିଲେ, ମୁଁ ଆପଣମାନଙ୍କୁ ଦେଖେଇ ପାରିନି, କାହିଁକିନା ଯେତେ ବଡ଼ ହେଲେ କ'ଣ ହେବ, ମୋତେ ମାମାଙ୍କ ଆଗରେ ଫୋନ୍ ଧରିବାକୁ ଡର ଲାଗୁଛି, ମାନେ ଭିଡ଼ିଓ କରିବାକୁ ଡର ଲାଗିବ ନା, ସୋ କରିପାରିଲିନି। ମାମା ଆସିଥିଲେ ତ ସେ ଟାଇମ୍ରେ ଚାହା ଟିକେ ବନେଇଥିଲି। ସକାଳେ ତ ଥିଲା, ସେଇଟାକୁ ଏବେ ମୁଁ ଟିକେ ଗରମ କରିଦେବି, ମୋ ଶାଶୁଙ୍କର ମୁଁ ଟିକେ ପିଇଦେବୁ। ଆଉ ଗେଲୁକୁ ମୁଁ ସାନ୍ତାଳ ଡ୍ରେସ୍ ପିନ୍ଧିଲିନି, କାହିଁକିନା ସେ ତାକୁ ଭଲ ଲାଗୁନି। ଯେତେ ତାକୁ ଡ୍ରେସ୍ଟା ପିନ୍ଧିଲି ସେ କାନ୍ଦିଲା, ସୋ ମୁଁ ତାକୁ କାଢ଼ିଦେଲି, ମୁଁ ପିନ୍ଧିଲିନି, ସେ କମ୍ଫର୍ଟେବଲ୍ ହେଉନି ବୋଧେ। ତ ସେଦିନ ମୁଁ ଫିର୍ ବି ଭିଡ଼ିଓ ଦୁଇଟା କରିଛି, ମୁଁ ସେଇଟା ଦେଖେଇ କରିଦେବି। ଆଉ ରାତି କିଛି କରିବିନି, ଟିକେ କୋବି ଝୋଳ କରିବି, ନହେଲେ କୋବି କଷା କରିଦେବି ଆଉ ରୁଟି। ମୋତେ ଜଣା ନାହିଁ କ'ଣ ପାଇଁ ଟାଇମ୍ ମୋତେ ବହୁତ ନିଦ ଲାଗୁଛି। ଆଉ ଆଜି ଗୁପଚୁପ୍ ଖାଇବାକୁ ବେଶୀ ମନ ଅଛି, ତ ଗୁପଚୁପ୍ ଖାଇବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଯିବୁ, ମୁଁ ଚାହା ଦଉନି। ତାର ଅଧା ନିଦ ଭାଙ୍ଗିଗଲା ନା। 5ଟାରେ ଶୋଉଲେ ତୋତେ ତୋର ନିଦ ଭାଙ୍ଗିବ ନା, ଜଲ୍ଦି ଶୋଇଲେ ହବନି। 5ଟା 5:30ରେ ଶୋଇ, 7ଟା 8ଟାରେ ଉଠିବ, 7ଟା 7:30 8ଟାରେ ଉଠିବ, ଆଉ ଥରେ ଶୋଇବ 12ଟାକୁ। ଗୋଟେ ହଉଛି ଅଧିକ ହଉ ତ ଦିନ ଆସିବ। ହୁଁ, କି ଗନ୍ଧ କାଇଁ, ହୁଁ, କି ଗନ୍ଧ, ହୁଁ, ଛିଲ, ହୁଁ, ଗନ୍ଧ ଗନ୍ଧ ଗନ୍ଧ, ଛି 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 ଛି। ଶୋଇକି ଉଠୁ ଉଠୁ, ହସିବାକୁ ଲୋଭ ନାଗୁଥିଲା ତୋତେ। ମୋ ଚା ଥଣ୍ଡା ହେଲା। 1 2 3 4 5 15, ବିଦ୍ୟାରାଣ ତମେ ଭାରି ସୁନ୍ଦର। ବାବା, କାଇଁ କାନ୍ଦିଲୁ ସେମିତି? 1 2 3 4 5 15, ଗେଲୁ ଆମର ଭାରି ସୁନ୍ଦର। ବାବୁ ବାବୁ, ପତଲି କମରିଆ ଡ୍ୟାନ୍ସ କରିଦେ। ପତଲି କମରିଆ ବୋଲେ ହାୟ ହାୟ ହାୟ, କେମିତି କାନ୍ଦୁଛି? ହଁ, ନାଇଁ, ସବୁ ହେଲା ତ ମୋର ଗୋଟେ ଚେପାଟା ହେଇଗଲୁ।
ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେବି। ଆଉ ଗେଲୁ କ'ଣ କରୁଛି କ'ଣ ଟିକେ ଦେଖିଦେବି, ଏଣ୍ଡ କରିଦେବି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ। ଆଗକୁ ଆଉ ଟିକେ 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 ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, କାହିଁକିନା ମୁଁ ଯିବି ଗାଁକୁ, ଆମ ଗାଁକୁ ନା, ମୋ ଆଈ ଗାଁକୁ ଯିବି। ତ ଏବେ ଟିକେ ଟିକେ ବୁଲାବୁଲି ଭିଡ଼ିଓ ଟିକେ କରିପାରିବେ। ତ ସେସବୁ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ଟାକୁ ଟିପ୍ ଟପ୍ କରିଦେବେ ଆଉ ବେଲ୍ ଆଇକନ୍ଟା ବି ଟିକେ କ୍ଲିକ୍ କରିଦେବେ। ଆଜି ଦିନଟା ବହୁତ ଭଲରେ ଗଲା। ଆଶା କରୁଛି ଆପଣମାନଙ୍କ ଦିନ ବି ବହୁତ ଭଲରେ ଯାଇଥିବ। ତ ରହୁଛି, ଟାଟା, ବାଏ ବାଏ, ନମସ୍କାର।